ଭାରତୀୟ ମହିଳା କ୍ରିକେଟ ଟିମ୍ କମନୱେଲ୍ଥ ଗେମ୍ 2022ରେ ଇତିହାସ ରଚିଛି। ପ୍ରଥମ ଥର ପାଇଁ କମନୱେଲ୍ଥ ଗେମ୍ରେ ମହିଳା କ୍ରିକେଟକୁ ସାମିଲ କରାଯାଇଥିଲା ଏବଂ ପ୍ରଥମ ପ୍ରୟାସରେ ହିଁ ଟିମ୍ ଇଣ୍ଡିଆ ପଦକ ଜିତିବା ନିଶ୍ଚିତ କରିଛି ଏବଂ ପ୍ରଥମ ଟିମ୍ ଭାବେ ଫାଇନାଲରେ ପ୍ରବେଶ କରିଛି। ରୋମାଞ୍ଚକର ମ୍ୟାଚ୍ରେ ଭାରତୀୟ ମହିଳା କ୍ରିକେଟ ଟିମ୍ ଇଂଲଣ୍ଡକୁ 4 ରନରେ ହରାଇ ଫାଇନାଲରେ ପ୍ରବେଶ କରିଛି। ଏଥିସହିତ ଭାରତ ଗୋଲ୍ଡ ଏବଂ ସିଲଭର ପଦକ ମଧ୍ୟରୁ ଗୋଟିଏ ଜିତିବା ନିଶ୍ଚିତ ହୋଇଛି। ବର୍ମିଂହାମରେ ଖେଳାଯାଇଥିବା ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଭାରତୀୟ ମହିଳା ଦଳ ପ୍ରଥମେ ବ୍ୟାଟିଂ କରି 164 ରନ୍ କରିଥିଲା। ଦଳ ପକ୍ଷରୁ ସ୍ମୃତି ମାନ୍ଧନା ଧୁଆଁଧାର 61 ରନ୍ର ପାଳି ଖେଳିଥିଲେ ଏବଂ ଜେମିମା ରୋଡ୍ରିଗସ୍ 44 ରନ୍ର ଦମଦାର ପାଳି ଖେଳିଥିଲେ। 165 ରନ୍ର ଲକ୍ଷ୍ୟ ପିଛା କରିଥିବା ଇଂଲଣ୍ଡକୁ ଭଲ ଆରମ୍ଭ ମିଳିଥିଲା ଏବଂ ଶେଷ ଓଭର ପର୍ଯ୍ୟନ୍ତ ଦଳ ଜିତିବା ଭଳି ଲାଗୁଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଭାରତୀୟ ଦଳ ଭଲ ଫିଲ୍ଡିଂ ଏବଂ ରନ୍ ଆଉଟ୍ କରିବା ଫଳରେ ଇଂଲଣ୍ଡ ଦଳ 20 ଓଭରରେ 6 ୱିକେଟ୍ ହରାଇ ମାତ୍ର 160 ରନ୍ କରିବାକୁ ସକ୍ଷମ ହୋଇଥିଲା ଏବଂ ମ୍ୟାଚ୍କୁ 4 ରନ୍ରେ ହାରିଥିଲା। ଇଂଲଣ୍ଡ କ୍ୟାପ୍ଟେନ୍ ନାଟାଲି ସ୍କିଓର 41 ରନ୍ ସଂଗ୍ରହ କରିଥିଲେ ଏବଂ ଡାନିଏଲ୍ ୱାର୍ଡ ଦଳ ପାଇଁ 35 ରନ୍ ସଂଗ୍ରହ କରିଥିଲେ। ଭାରତର ସ୍ନେହା ରାଣାଙ୍କୁ ଦୁଇ ୱିକେଟ୍ ମିଳିଥିବା ବେଳେ ଗୋଟିଏ ସଫଳତା ଦୀପ୍ତି ଶର୍ମାଙ୍କୁ ମିଳିଥିଲା। ଭାରତ ତାର ଫାଇନାଲ ମ୍ୟାଚ୍ରେ ଦ୍ୱିତୀୟ ସେମିଫାଇନାଲର ବିଜେତା ସହ ମୁହାଁମୁହିଁ ହେବ।